ଚଳିତ ବିଶ୍ୱକପ୍ରେ ଇତିହାସ ରଚିଲା ଅଷ୍ଟ୍ରେଲିଆ। ୱାର୍ଲଡ କପ୍ ଇତିହାସରେ ବୃହତ ବିଜୟ। ନେଦରଲାଣ୍ଡସକୁ 309 ରନ୍ରେ ହରାଇଛି ଅଷ୍ଟ୍ରେଲିଆ। ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଏକପାଖିଆ ଭାବେ ବିଜୟୀ ହୋଇଛି ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ନେଦରଲାଣ୍ଡସ ଆଗରେ 400 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଜବାବରେ ମାତ୍ର 90 ରନ୍ରେ ଅଲ୍ ଆଉଟ୍ ହୋଇଛି ନେଦରଲାଣ୍ଡସ। 6 ଜଣ ଖେଳାଳି ଦୁଇ ଅଙ୍କ ସ୍କୋର କରିପାରିନଥିଲେ। ଆଦାମ ଜାମ୍ପାଙ୍କ ଘାତକ ବୋଲିଂରେ ତିଷ୍ଠି ପାରିନଥିଲେ ନେଦରଲାଣ୍ଡସ ବ୍ୟାଟର। ଆଦାମ ଜାମ୍ପା ନେଇଥିଲେ ଚାରୋଟି ୱିକେଟ୍। ପୂର୍ବରୁ ବିଶ୍ୱକପ୍ରେ ବୃହତ ବିଜୟ ରେକର୍ଡ ଅଷ୍ଟ୍ରେଲିଆ ନାଁରେ ହିଁ ଥିଲା। 2015ରେ ଆଫଗାନିସ୍ତାନକୁ 275 ରନ୍ରେ ହରାଇଥିଲା କଙ୍ଗାରୁ ବାହିନୀ। ଆଜି ନେଦରଲାଣ୍ଡସ ବିପକ୍ଷରେ ଡେଭିଡ୍ ୱାର୍ଣ୍ଣର ଓ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଧୂଆଁଧାର ବ୍ୟାଟିଂ କରି ଶତକ ଦେଖିବାକୁ ମିଳିଥିଲା ଉଭୟଙ୍କର। ୱାର୍ଣ୍ଣର 104 ରନ୍ ସଂଗ୍ରହ କରିଥିବା ବେଳେ 40 ବଲ୍ରେ ଦ୍ରୁତ ସେଞ୍ଚୁରୀ ମାରିଥିଲେ ମ୍ୟାକ୍ସୱେଲ୍। ବିଶ୍ୱକପ୍ରେ ଦ୍ରୁତ ଶତକ ମାରି ରେକର୍ଡ କରିଛନ୍ତି ମ୍ୟାକ୍ସୱେଲ୍। 8ଟି ଛକା ଏବଂ 9ଟି ଚୌକା ବଳରେ 106 ରନ୍ ସଂଗ୍ରହ କରିଥିଲେ। ଅନ୍ୟମାନଙ୍କ ଭିତରେ ଷ୍ଟିଭ୍ ସ୍ମିଥ୍ 71, ମାର୍ନସ୍ ଲାବୁସେନ୍ 62 ରନ୍ ସଂଗ୍ରହ କରିଥିଲେ। ତ ରେକର୍ଡ ହେଉଛି କ୍ଷଣସ୍ଥାୟୀ ରେକର୍ଡ ସ୍ଥାପନ କରିବା, ଅର୍ଥାତ୍ ରେକର୍ଡ ଭାଙ୍ଗିବା ଏବଂ ନିଜ ରେକର୍ଡକୁ ଏଠି ନିଜେ ଅଷ୍ଟ୍ରେଲିଆ ଭାଙ୍ଗିଛି। ପୂର୍ବରୁ ଆଫଗାନିସ୍ତାନ ବିପକ୍ଷରେ ବୃହତ ବିଜୟ ରେକର୍ଡ ଥିଲା, 2015 ମସିହାର କଥା ଆମେ କହୁଛୁ, କିନ୍ତୁ ଏଠି ଚଳିତ ୱାର୍ଲଡ କପ୍ରେ 2023ରେ ଅଷ୍ଟ୍ରେଲିଆ ବୃହତ ବିଜୟ ହାସଲ କରିଛି ନେଦରଲାଣ୍ଡସ ବିପକ୍ଷରେ। 309 ରନ୍ର ବୃହତ ବିଜୟ ସହିତ ଅଷ୍ଟ୍ରେଲିଆ ନିଜର ଦମ୍ ଦେଖାଇଛି ଏବଂ ରୋମାଞ୍ଚ ଭରା ମ୍ୟାଚ୍ ଆଜି ଦେଖିବାକୁ ମିଳିଥିଲା ଦିଲ୍ଲୀ ଅରୁଣ ଜେଟଲୀ ଷ୍ଟାଡିୟମରେ। ଛକା ଚୌକାର ବର୍ଷା ଥିଲା। Glenn Maxwell, David Warner, Steve Smith, Labuschagne ଏ ସମସ୍ତେ ଆଜି ଚମକୁଥିଲେ ଏବଂ ଏକପାଖିଆ ଆଜି ମ୍ୟାଚ୍ ଦେଖିବାକୁ ମିଳିଥିଲା। ଏବଂ ଏଠି ନେଦରଲାଣ୍ଡସ ବ୍ୟାଟରଙ୍କ କଥା ଯଦି କହିବା, ତାହେଲେ ସେଠି ଆଡାମ ଜାମ୍ପା ଇଏ ଜବରଦସ୍ତ ଖେଳ ଦେଖାଇଛନ୍ତି। ତାଙ୍କ ଆଗରେ କୌଣସି ନେଦରଲାଣ୍ଡସ ବ୍ୟାଟର ବେଶୀ ସମୟ, ଅଧିକ ସମୟ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଇଏ ୱାର୍ଲଡ କପ୍ରେ ବୃହତ ବିଜୟ ଅଷ୍ଟ୍ରେଲିଆର। ଏବଂ ଅଷ୍ଟ୍ରେଲିଆର ଜର୍ଣ୍ଣି ଯଦି ଦେଖିବା, ଏ ୱାର୍ଲଡ କପ୍ରେ ପ୍ରଥମ ଦୁଇଟି ମ୍ୟାଚ୍ ପରାଜୟ, ତା ପରବର୍ତ୍ତୀ ସମୟରେ ବ୍ୟାକ୍ ଟୁ ବ୍ୟାକ୍ ଲଗାତାର ତିନୋଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଏବଂ ଆଜିର ମ୍ୟାଚ୍ ନିହାତି ଜରୁରୀ ଥିଲା ଅଷ୍ଟ୍ରେଲିଆ ପାଇଁ ବିଜୟ ହାସଲ କରିବା ପାଇଁ, ସେମି ଫାଇନାଲ ରେସ୍ରେ ଦୌଡ଼ିବା ପାଇଁ, ଏବଂ ତାହା ମଧ୍ୟ କରାଇ ଦେଖିଛି କଙ୍ଗାରୁ ବାହିନୀ। 400 ରନ୍ର ଟାର୍ଗେଟ୍ ଦେଇଥିଲା ଏବଂ ମାତ୍ର 90 ରନ୍ରେ ସୀମିତ ରହିଗଲା ନେଦରଲାଣ୍ଡ। ବିସ୍ଫୋରକ ଶତକ ମାରିଥିଲେ ମ୍ୟାକ୍ସୱେଲ୍ ଏବଂ ଡେଭିଡ୍ ୱାର୍ଣ୍ଣର। ଖାସ କରି ମ୍ୟାକ୍ସୱେଲ୍ ଚୌକା ଛକା ବର୍ଷିଥିଲା ତାଙ୍କ ବ୍ୟାଟ୍ରୁ। ଦ୍ରୁତ ଶତକ ମଧ୍ୟ ହାସଲ କରିବାର ବିରଳ ରେକର୍ଡ ହାସଲ କରିଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍। ମାତ୍ର 40 ବଲ୍ରେ ସେ ଦ୍ରୁତ ଶତକ ହାସଲ କରିଛନ୍ତି।